ନୋବେଲ ବିଜେତା କୈଳାସ ସତ୍ୟାର୍ଥୀଙ୍କ ବାଲ୍ୟବିବାହ ମୁକ୍ତ ଭାରତ ଗଠନ ଅଭିଯାନ ପକ୍ଷରୁ ଆଜି ସାରା ଭାରତବର୍ଷରେ ଏକ ମଶାଲର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାକୁ ବାଲ୍ୟବିବାହ ମୁକ୍ତ ସମାଜ, ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସ, ସାମାଜିକ ବାସନ୍ଦ ମୁକ୍ତ ମଡେଲ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ଆଜି ଆସିକା ବ୍ଲକ ବାବନପୁର ପଞ୍ଚାୟତଠାରେ ଏକ ବୈଠକ ବାବନପୁର ପଞ୍ଚାୟତ ଗୃହଠାରେ ଅନିଲ କୁମାର ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଆସିକା ବିଡିଓ ଫକୀରମୋହନ ପରିଡ଼ା, ସମ୍ମାନିତ ଅତିଥି ଭାବେ ଆସିକା ପୋଲିସ ମହିଳା ଶିଶୁ ସୁରକ୍ଷା ଡେସ୍କ ଅଧିକାରୀ ଶ୍ରଦ୍ଧାଞ୍ଜଳି ସେନାପତି, ଆସିକା ବାର ଆସୋସିଏସନ ସଭାପତି ସୁରେନ୍ଦ୍ର ନାଥ ପଣ୍ଡା, ବାର ଆସୋସିଏସନ ସମ୍ପାଦକ ଛବିଳ ରାମ ମିଶ୍ର, ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବାଲ୍ୟ ବିବାହ ରୋକିବା ଦ୍ୱାରା କ'ଣ ସୁଫଳ ମିଳିବ ସେ ବିଷୟରେ ଆଲୋକପାତ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଝିଅମାନେ ହେଉଛନ୍ତି କନ୍ୟାରତ୍ନ। ସେହି କନ୍ୟାରୂପୀ ରତ୍ନକୁ ଆମେ କିପରି ସଜାଇ ରଖିବା ସେ ଉପରେ ବକ୍ତବ୍ୟ ଦେଇଥିଲେ।
ଦେଖନ୍ତୁ, ବାଲ୍ୟ ବିବାହ ହେବା ଦ୍ୱାରା ଆମର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଶିଥିଳ ହେଇଯାଉଛି। ଯେକୌଣସି ଶିକ୍ଷା କ୍ଷେତ୍ରରେ ହେଉ ବା ଆମର ଅର୍ଥନୀତି କ୍ଷେତ୍ରରେ ହେଉ ଏବଂ ସାମାଜିକ ଚଳନୀରେ ହେଉ, ସବୁ କ୍ଷେତ୍ରରେ ହିଁ ବ୍ୟାଘାତ ସୃଷ୍ଟି ହେବ। କାରଣ ଯଦି ବିଳମ୍ବିତ ସ୍ତରରେ ଗୋଟିଏ ଝିଅ ବିବାହ ହୁଏ, ତାର ଅନେକ ଭଲ ଗୁଣ ଥାଏ। କାରଣ ସେ ଯେତେବେଳେ ତାର ଶିକ୍ଷା ବିକାଶ, ସେ ହିଁ ଦେଶର କୌଣସି କ୍ଷେତ୍ରରେ କାର୍ଯ୍ୟ କରିପାରିବ ଏବଂ ଆହୁରି ଶିକ୍ଷା ଦ୍ୱାରା ଅନେକ କିଛି ଉନ୍ନତି ହେଇପାରିବ।
ପରିଶେଷରେ ବାବନପୁର ପଞ୍ଚାୟତ ଗୃହଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ସାରା ଅଞ୍ଚଳ ପରିକ୍ରମା କରିଥିଲେ। ସରପଞ୍ଚ ସଞ୍ଜୟଙ୍କ ଏହିପରି କାର୍ଯ୍ୟକୁ ସାରା ପଞ୍ଚାୟତ ସହ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି ଓ ଏଭଳି କାର୍ଯ୍ୟକୁ ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ।
ବେଶୀ ରେସ୍ପନ୍ସିବିଲିଟି ତା ମା ପାଖରେ ଥାଏ। ଆଉ ଯଦି ଗୋଟେ ମା ଚାହିଁବ ତ ସିଏ ଚାହିଁଲେ ଏଇଟାକୁ ଅଟକେଇ ପାରିବ।
ଗୋଟିଏ ସାଧାରଣ କଥାରେ ଗୋଟେ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯିଏ ଯେତେ କଷ୍ଟ ପଡ଼େ, ସିଏ ସେତେ ପୁଣ୍ୟ ଅର୍ଜେ। ସେ ଯେଉଁ କ୍ଷେତ୍ରରେ କାମ କରେ, ସେ କୃଷି ହେଉ କିମ୍ବା ଆଇନ କ୍ଷେତ୍ରରେ ହେଉ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ ବା ଗୋଟେ ଡାକ୍ତର ଭାବେ ହେଉ, ତାର ଯେତେ ଅଧିକା ପରିଶ୍ରମ ମାନେ ସେ ପଡ଼େ, ସେଇଟା ସମାଜ ପାଇଁ ଗୋଟେ ଲାଭଦାୟକ ହୋଇଥାଏ।
ପାଳନ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ବାବନପୁର ସରପଞ୍ଚ ମହୋଦୟ ଯେ ଆଜି ଗୋଟେ କାର୍ଯ୍ୟକ୍ରମ ବାବନପୁର ପଞ୍ଚାୟତରେ ତାଙ୍କ ଚେଷ୍ଟାରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏଥିରେ
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।